ରାୟଗଡ଼ାଠାରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ପ୍ରତିଷ୍ଠା ଦିବସ ଅବସରରେ ବିଜୟ ଦଶମୀ ଉତ୍ସବ ବହୁ ଆଡ଼ମ୍ବର ସହିତ ପାଳନ ହୋଇଛି। ଏହି ଉପଲକ୍ଷେ ପୂର୍ବାହ୍ନ 11 ଘଟିକା ସମୟରେ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରୁ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସ୍ୱୟଂସେବକ ତଥା କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ରାୟଗଡ଼ା ସହରସ୍ଥିତ ସଂଘ କାର୍ଯ୍ୟାଳୟରୁ ଘୋଷ ବାଦ୍ୟ ସହିତ ସଞ୍ଚଳନ ବାହାରି ସହର ପରିକ୍ରମା କରିଥିଲେ। ଏନେଇ ମାନନୀୟ ଜିଲ୍ଲା ସଂଘ ଚାଳକ ଶ୍ରୀଯୁକ୍ତ ନନ୍ଦୀ କିଶୋର ଚୌଧୁରୀ, ରାୟଗଡ଼ା ନଗର ସଂଘ ଚାଳକ ଶ୍ରୀଯୁକ୍ତ ପ୍ରମୋଦ ମହାନ୍ତି, ମୁଖ୍ୟ ଅତିଥି ଭାବେ ସିନ୍ଧୁ ସମାଜର ସମ୍ପାଦକ ଶ୍ରୀ ଇନ୍ଦ୍ର ଦାସ ପୋପିନ୍ଦ୍ରାମୀ ଏବଂ ଆଜିକାର ମୁଖ୍ୟବକ୍ତା ସଂଘର କଳାହାଣ୍ଡି ବିଭାଗର କାର୍ଯ୍ୟବାହ୍ୟ ଶ୍ରୀଯୁକ୍ତ ମୁରଲୀଧର ବେହେରା ସଂଘର ପ୍ରତିଷ୍ଠା ଏବଂ ବିଜୟ ଦଶମୀ ଉତ୍ସବ ପାଳନର ମହତ୍ତ୍ୱ ଉପରେ ମତ ରଖିଥିଲେ। Bureau report, The Odisha Post,